ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ନିଜର ନିଆରା ଓ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିବେ। ଆଖପାଖ 6 ମାସ ବ୍ୟବଧାନ ପରେ ସେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବେ। ଭୁବନେଶ୍ୱର ଗଙ୍ଗନଗର ୱାର୍ଡ ନମ୍ବର 52ରେ ଜନସମ୍ପର୍କ ପଦଯାତ୍ରା କରିବେ ନବୀନ। ଏହି ଅବସରରେ ଦଳର କର୍ମୀମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଏନେଇ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏହା ସହ ବିଭିନ୍ନ ସ୍ଥାନକୁ ଯାଇ ମଧ୍ୟ ବା ଏସ୍ଓଏସ୍ ଭିଲେଜ ଯାଇ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରିବେ ନବୀନ ପଟ୍ଟନାୟକ। ତ 79 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପଦଯାତ୍ରାରେ ସାମିଲ ହୋଇ କର୍ମୀଙ୍କୁ ଏ ଅବସରରେ ଉତ୍ସାହିତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଏ ଅବସରରେ କରାଯାଇଛି। 25ରୁ ଅଧିକ ବର୍ଷ କ୍ଷମତାରେ ରହି ସେ ନିରନ୍ତର ସେବା ଲୋକଙ୍କୁ ଯୋଗାଇଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ନବୀନ ପଟ୍ଟନାୟକଙ୍କ ଜନ୍ମ। ଆଜିର ଦିନରେ ସେ ଜନ୍ମ ନେଇଥିଲେ। 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ପ୍ରତ୍ୟକ୍ଷ ରାଜନୀତିକୁ ସେ ଆସିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଗଠନ ପରେ ସେ ଦଳର ସଭାପତି ହେଲେ ଏବଂ ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କଲେ। 24 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ପଦବୀରେ ରହି ରେକର୍ଡ ସ୍ଥାପନ କରିଛନ୍ତି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ସେ ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀର ରେକର୍ଡ ବି କରିଛନ୍ତି। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଭୁବନେଶ୍ୱର ଏ ବାବଦରେ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, ଆଜି ଯେହେତୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ନେତା ଓ କର୍ମୀ ବିଜେଡି ଶିବିର ପୁରାପୁରି ଉତ୍ସାହିତ ଆମେ ଦେଖିପାରୁଛୁ। କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଶୁଭଲକ୍ଷ୍ମୀ?
ଦେଖନ୍ତୁ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଆଉ ସେଥିପାଇଁ ଆଜି ବିଜେଡିର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆୟୋଜନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 6 ମାସ ପରେ ସର୍ବସାଧାରଣ ସଭାରେ ଯୋଗ ଦେବେ ନବୀନ ପଟ୍ଟନାୟକ। ସେଥିପାଇଁ ନେତା କର୍ମୀଙ୍କ ମନରେ ଅନେକ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଦୀର୍ଘ ଦିନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଆସୁଛନ୍ତି, ସାଧାରଣ ସଭାରେ ଯୋଗ ଦେଉଛନ୍ତି, କେତେ ଉତ୍ସାହ ରହିଛି?
ନବୀନ ବାବୁ ହେଲେ ଜଣେ ସାଧାରଣ ମଣିଷ। ସେ ସବୁବେଳେ ଏଇ ସାଧାରଣ ଲୋକମାନଙ୍କୁ ଭଲ ପାଆନ୍ତି ଏବଂ ସେ ତାଙ୍କର ଆହ୍ୱାନ ଦେଲା, ତମେ ମାନେ ଯାଅ ସାଧାରଣ ଲୋକମାନଙ୍କ ଡୋର ଷ୍ଟେପ୍, ପ୍ରତ୍ୟେକ ଡୋର ଷ୍ଟେପ୍ ଯାଅ, ତାଙ୍କର ସୁବିଧା ଅସୁବିଧା ସହିତ ତମେ ଜଡ଼ିତ ରୁହ ଏବଂ ଯାହା ଯୋଜନା ଅଛି ସରକାରଙ୍କର ସେମାନେ ପ୍ରକୃତରେ ପାଉଛନ୍ତି ନା ନାହିଁ। ନବୀନ ବାବୁଙ୍କର ଗୋଟେ ଆହ୍ୱାନ ଥିଲା ପଦଯାତ୍ରାର। ସିଏ ନିଜେ ମଧ୍ୟ ଆଜି ଆସୁଛନ୍ତି, ତାଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନ ଆଜି ଲୋକମାନଙ୍କ ସହିତ ମିଶିବେ, କାରଣ ଏମାନଙ୍କୁ ଯୋଉ ସ୍ଥାୟିତ୍ୱ ଜମିର ଅଧିକାର ଦେଇଛନ୍ତି, ଜମିର ପରିଚୟ ସୃଷ୍ଟି ଲୋକମାନଙ୍କ ପରିଚୟ ସୃଷ୍ଟି କରିଛନ୍ତି, ଏହା ଭାରତ ପୃଥିବୀରେ ରେକର୍ଡ କରିଛନ୍ତି। ଯିଏ ଯୋଉ ଜମିରେ ସେ ଅଧିକାରର ତାକୁ ମଧ୍ୟ ନବୀନ ବାବୁଙ୍କର ଲାଗି ଆଜି ଲୋକମାନେ ଆଜି ଉତ୍ସାହିତ, ଆନନ୍ଦିତ। ଲୋକମାନେ ନବୀନ ବାବୁ ଆଜି ଆସୁଛନ୍ତି ଏବଂ ଅନେକ ଦିନ ପରେ ନବୀନ ବାବୁ ଆଜି ଆସିବେ, ପଦଯାତ୍ରା କରିବେ ଏବଂ ଆଜି ମଧ୍ୟ ଶିଶୁମାନଙ୍କ ସହିତ ଭେଟ ହେବେ ନବୀନ ବାବୁ। ଏହାପରେ ମଧ୍ୟ ଏସ୍ଓଏସ୍ ଭିଲେଜ ଯିବେ, ସେଠି ମଧ୍ୟ ପିଲାମାନଙ୍କ ସହିତ ଆଜି କିଛି ସମୟ କଟେଇବେ। ତେଣୁକରି ଆମେ ସମସ୍ତେ ଉତ୍ସାହିତ, ଆନନ୍ଦିତ। ତାଙ୍କ ନେତୃତ୍ୱରେ ଆହୁରି କେମିତି ଓଡ଼ିଶାରେ ସଂଗଠିତ ହେବ, ଲୋକମାନଙ୍କ ପାଖରେ ସୁଶାସନ ପହଞ୍ଚିବ, ଲୋକମାନଙ୍କର ଯୋଉ ଅଧିକାର ଅଛି ସେ ଅଧିକାର ଯେମିତି ସମସ୍ତ ପାଖରେ ପହଞ୍ଚି ପାରିବ, ଏହା ହେଉଛି ଆମମାନଙ୍କର ଆଜିର ହେଉଛି ଏ ପଦଯାତ୍ରା ମହତ୍ଵ।
ପାରୁଥିବେ ଯୋଉ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବେ, ଏଇ ଯୋଉ ପଦଯାତ୍ରାର ଉଦ୍ଦେଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ 52 ନମ୍ବର ୱାର୍ଡ ରହିଛି, ସେଇ ବସ୍ତିର ଯୋଉ ବସ୍ତି ବାସିନ୍ଦା ମାନେ ଅଛନ୍ତି, ସମସ୍ତେ ଏଠି ଲମ୍ବା ଧାଡି କରିକି ଅପେକ୍ଷା କରି ରହିଛନ୍ତି। ଘର ଆଗରେ କଳସ ବସେଇଛନ୍ତି। ଯେତେବେଳେ ଜନ୍ମଦିନରେ ଯେତେବେଳେ ଗୋଟେ ଓଡିଆ ଘରେ ଗୋଟେ ଯୋଉ ପରମ୍ପରା ରହେ, ଶୁଭ କଳସଟେ ବସେଇବେ, ମୁର୍ଜ ପକେଇବେ, ଶୁଭ କାମନା, ଶୁଭ ମନାସି, ତ ସମାନ ଢଙ୍ଗରେ ଏଠି ଯୋଉ ମହିଳାମାନେ ଅଛନ୍ତି, ଘର ଆଗରେ କଳସ ବସେଇଛନ୍ତି, ହାତରେ ଫୁଲ ଥାଳି ଧରିକି ଠିଆ ହେଇଛନ୍ତି ବା ଅପେକ୍ଷା କରିକି ରହିଛନ୍ତି। ଯୋଉଭଳି ଭାବେ ଯେତେବେଳେ ନବୀନ ପଟ୍ଟନାୟକ ଆସିବେ ତ ତାଙ୍କୁ ସ୍ୱାଗତ କରିବେ, ସେଇ ଅପେକ୍ଷାରେ ଅଛନ୍ତି ମହିଳାମାନେ। କେତେ ଉତ୍ସାହିତ ଅଛନ୍ତି ଆପଣ? ବନ୍ଦାପନା କରିବା ପାଇଁ ବୋଧେ ପ୍ରସ୍ତୁତ ହେଇକି ଅଛନ୍ତି?
ଆଜ୍ଞା, ଆମେ ବନ୍ଦାପନା କରିକି ସ୍ୱାଗତ ଜଣେଇବାକୁ ଅଛୁ ଆଉ ବହୁତ ଖୁସି ଲାଗୁଛି। ନବୀନ ଆସି ବହୁତ ଖୁସି ଲାଗୁଛି।
କଳସ କଣ ପାଇଁ ବସେଇଛନ୍ତି?
ଓକେ ଶୁଭଲକ୍ଷ୍ମୀ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଯେ ସମସ୍ତେ ବର୍ତ୍ତମାନ ସମୟରେ ବିଜେଡି ଶିବିର ପୁରାପୁରି ଉତ୍ସାହିତ ଏବଂ ନବୀନ
ନବୀନ ପଟ୍ଟନାୟକ ଆସିବେ ବୋଲି ସେଥିପାଇଁ କଳସ ବସେଇଛନ୍ତି, ସ୍ୱାଗତ କରିବା ପାଇଁ ବସେଇଛନ୍ତି।
ଆମ ସମସ୍ତଙ୍କର ପ୍ରିୟ ପରମ ସମ୍ମାନୀୟ ପୂର୍ବତନ ମନ୍ତ୍ରୀ, ଆମର ନେତା, ଆମ ଜିଲ୍ଲାର ସମ୍ମାନ ଅଶୋକ ଚନ୍ଦ୍ର ପଣ୍ଡାଙ୍କ।
ପଟ୍ଟନାୟକ ଯିଏକି 79 ବର୍ଷରେ ପାଦ ଥାପିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ଛୁଟୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶୁଭଲକ୍ଷ୍ମୀ।